ବିଧାନସଭାରେ 2,30,000 କୋଟିର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୃଷି, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ବିକାଶକୁ ପ୍ରାଥମିକତା। ପଛୁଆ ବର୍ଗ ପାଇଁ ସର୍ବାଧିକ ବ୍ୟୟବରାଦ। ବଜେଟ୍ରେ 20 ନୂଆ ଲୋକପ୍ରିୟ ଯୋଜନାର ଏଲାନ। ଆମ ହସ୍ପିଟାଲ ପାଇଁ 750 କୋଟି, ମିଶନ ଶକ୍ତି ମହିଳାଙ୍କୁ ସ୍କୁଟର ଯୋଜନାରେ 50 କୋଟି, ଶକ୍ତି ସଂରକ୍ଷଣ ପାଇଁ 250 କୋଟି, ଅନ୍ତର୍ଜାତୀୟ ବିମାନ ଚଳାଚଳ ପାଇଁ 100 କୋଟି। 2023 ସୁଦ୍ଧା କାର୍ଯ୍ୟକ୍ଷମ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ବଜେଟ୍ ରିଆକ୍ସନ, ଲୋକାଭିମୁଖୀ ବଜେଟ୍ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ଯୁକ୍ତି, ବଜେଟ୍ ଚିରାଚରିତ, ନୂଆ କିଛି ନାହିଁ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ବରିଷ୍ଠ ଅଧିକାରୀ ଗିରଫ। ପାକ୍ ସୁନ୍ଦରୀ ହନି ଟ୍ରାପ୍ରେ ଫସି ଗାଳି ଦେଇଛନ୍ତି ଗୁପ୍ତ ତଥ୍ୟ। ମିଳିତ ତଦନ୍ତ ଚଳାଇଛନ୍ତି ବାଲେଶ୍ୱର ପୋଲିସ ଏବଂ ସେଣ୍ଟ୍ରାଲ ଏଜେନ୍ସି। 57 ବର୍ଷ ଅପେକ୍ଷାର ଅନ୍ତ କେବେ? ପାକିସ୍ତାନ ଜେଲରେ ବନ୍ଦୀ ଭାରତୀୟ ସୈନିକ ଆନନ୍ଦ ପତ୍ରୀ ଏବେ କେଉଁଠି? 2003ରେ ସାମ୍ନାକୁ ଆସିଥିଲା ଫଟୋ, ଏବେ ବି ମିଳୁନି ଖୋଜ ଖବର। ପଦକ୍ଷେପ ପାଇଁ ପୁଣି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅପିଲ କଲେ ପରିବାର ଲୋକ। ଅଲିଭ ରିଡଲେଙ୍କ ସଂକେତ, ବଦଳୁଛି ପାଣିପାଗ। ମାର୍ଚ୍ଚ ବଦଳରେ ଫେବୃଆରୀରୁ ଅଣ୍ଡା ଦେବା ଆରମ୍ଭ କରିଛନ୍ତି ଅଲିଭ ରିଡଲେ କଇଁଛ। ଏଥର ଦିନବେଳା ଦେଖିବାକୁ ମିଳୁଛି କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା। ଜଳବାୟୁ ପରିବର୍ତ୍ତନକୁ ଦାୟୀ କଲେ ବିଶେଷଜ୍ଞ। ସ୍ତ୍ରୀଙ୍କୁ ଉପହାର 7 କୋଟିର ମନ୍ଦିର। ପତ୍ନୀଙ୍କ ଗାଁରେ ସନ୍ତୋଷୀ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ କଲେ ଶିଳ୍ପପତି ସ୍ୱାମୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗାଁରେ ଦକ୍ଷିଣ ଭାରତ ଶୈଳୀରେ ନିର୍ମାଣ କରିଛନ୍ତି ମନ୍ଦିର।